ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅଙ୍ଗାଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଢିଅ ବାରିଙ୍କି ମା ଧାନଧାଇ ପଡ଼ିଆରେ ଏମ୍ଡିସିସି କ୍ରିକେଟ କ୍ଲବ ଆନୁକୁଲ୍ୟରେ ଦୁଇଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2023 ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଦିବସରେ ବ୍ଲାକ୍ ଥଣ୍ଡର ରାଜତୋଟା ଓ ଡେଭିଲ୍ 11 ଷ୍ଟାର ରାଉତ ସାହି ମଧ୍ୟରେ ଖେଳ ହୋଇଥିଲା। ପ୍ରଥମେ ବ୍ଲାକ୍ ଥଣ୍ଡର ରାଜତୋଟା 10 ଓଭର ଖେଳି 56 ରନ୍ ସଂଗ୍ରହ କରିଥିବା ବେଳେ ଅପରପକ୍ଷରେ ଡେଭିଲ୍ 11 ଷ୍ଟାର ରାଉତ ସାହି 10 ଓଭର ଖେଳି 57 ରନ୍ କରି ବିଜୟ ଲାଭ କରିଥିଲା। ଏହି ଉଦ୍ଘାଟନୀ ଦିବସରେ ବରୀର ଲୋକପ୍ରିୟ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ପ୍ରତିଯୋଗିତା ହିଁ ଯୁବକମାନଙ୍କର ଶାରୀରିକ ଓ ମାନସିକ ବିକଶିତ କରିବାରେ ସହଯୋଗ କରିଥାଏ ଏବଂ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଆଞ୍ଚଳିକ କ୍ରୀଡ଼ା ପ୍ରତିଯୋଗିତା ଦ୍ୱାରା ଖେଳାଳିମାନଙ୍କ ମଧ୍ୟରେ ସୁସମ୍ପର୍କ ବା ନିଆରା ଭାଇଚାରା ସୃଷ୍ଟି ହୋଇଥାଏ ବୋଲି ମୁଖ୍ୟ ଅତିଥି ଶ୍ରୀମତୀ ଦାସ ତାଙ୍କ ଅଭିଭାଷଣରେ କହିଥିଲେ। ସମ୍ମାନିତ ଅତିଥି ଭାବରେ ଅଙ୍ଗାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଶକୁନ୍ତଳା ମଲ୍ଲିକ, ସମିତି ସଭ୍ୟଙ୍କ ପ୍ରତିନିଧି ଅଧର ସେଠୀ, ପୂର୍ବତନ ସରପଞ୍ଚ ପ୍ରମୋଦ କୁମାର ସାମଲ, କଳାମାଟିଆ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଶରତ ଚନ୍ଦ୍ର ପରିଡ଼ା, ପୂର୍ବତନ ସରପଞ୍ଚ ସମୀର କୁମାର ମଲ୍ଲିକ, କଳାମାଟିଆ ପଞ୍ଚାୟତ ସମିତି ସଭ୍ୟଙ୍କ ପ୍ରତିନିଧି ଶିବପ୍ରସାଦ ଦାସ, ଧରଣୀଧର ଦାସ, ଅଭିମନ୍ୟୁ ରାଉତ, ମୁକୁନ୍ଦ ମହାକୁଡ଼, ସଞ୍ଜୟ ରାଉତ ପ୍ରମୁଖ ଉପସ୍ଥିତ ରହି ଦୁଇ ଖେଳାଳିମାନଙ୍କୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ଏହି ଖେଳରେ ଡେଭିଲ୍ 11 ଷ୍ଟାର ରାଉତ ସାହି ଚାମ୍ପିୟନ ହୋଇଥିବାରୁ ତାଙ୍କୁ ସମସ୍ତେ ଧନ୍ୟବାଦ ସହ ଶୁଭେଚ୍ଛା ଜଣାଇଥିଲେ। ଏହି ଖେଳଟିକୁ ଯାଜପୁର ଅଞ୍ଚଳର ଦକ୍ଷ ଯୁବ ଅମ୍ପାୟାର ମଣ୍ଟୁ ସେନାପତି ଏବଂ ସନ୍ତୋଷ ରାଉତ ସମ୍ପୂର୍ଣ୍ଣ ଖେଳଟିକୁ ପରିଚାଳନା କରିଥିବା ବେଳେ ସ୍କୋରରେ ସରୋଜ, ନୀଲୁ ଏବଂ ଏସ୍ କେ ଅଜମର ଧାରା ବିବରଣୀ ପ୍ରଦାନ କରିଥିଲେ। ଏହି ଖେଳରେ ସୌମ୍ୟ ରଞ୍ଜନ, ପ୍ରସନ୍ନ, ରାଜେନ୍ଦ୍ର, ନୂତନ, ସାଗର, ସଞ୍ଜୟ, ସରୋଜ, ସିଲୁ, ସୁକାନ୍ତ, ପ୍ରସ୍ୱଜିତ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, Bhaskar plus Odisha.